ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଢ଼ଙ୍ଗଗଡ଼ ନାଇଲୋଠାରେ ପଞ୍ଚସଖା ଯୁଗର ସିଦ୍ଧ ସାଧକ ମହାପୁରୁଷ ଯଶୋବନ୍ତ ଦାସଙ୍କ ମହାପ୍ରୟାଣ ଦିବସ ଓ ପବିତ୍ର ଓଢ଼ଣ ଷଷ୍ଠୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉକ୍ତ ସ୍ଥାନକୁ ଆସି ଯଶୋବନ୍ତଙ୍କୁ ଦର୍ଶନ ଦେଇଥିବାରୁ ଉକ୍ତ ଦିନଟିକୁ ଏଠାରେ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଥାଏ। ଏହି ପବିତ୍ର ଦିବସରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ଓ ସାହିତ୍ୟିକମାନେ ଯୋଗ ଦେଇ ସାଧୁ ଗୋସ୍ୱାମୀଙ୍କ ଗାଦି ଦର୍ଶନ କରିଥାନ୍ତି। ପଞ୍ଚସଖା ଯୁଗର ସିଦ୍ଧ ସାଧକଙ୍କ ମଧ୍ୟରୁ ଯଶୋବନ୍ତ ଦାସ ଥିଲେ ଅନ୍ୟତମ। ଯଶୋବନ୍ତ ସିଦ୍ଧି ହାସଲ କରିବା ପରେ ନିଜ ଗ୍ରାମ ନାଇଲୋଠାରେ ଆଶ୍ରମ ପ୍ରତିଷ୍ଠା କରି ରହିଥିଲେ। କିମ୍ବଦନ୍ତୀ କୁହେ, ସେ ପ୍ରତିଦିନ ମନ ଯାନରେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଥିବା ବେଳେ ବୟସାଧିକ ଯୋଗୁଁ ଆଉ ପ୍ରତିଦିନ ଶ୍ରୀକ୍ଷେତ୍ର ଯିବା ସମ୍ଭବ ହେଲା ନାହିଁ। ଫଳରେ ଯଶୋବନ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କର ମହାପ୍ରୟାଣ ଦିନ ଜଗନ୍ନାଥ ଏଠାକୁ ଆସି ତାଙ୍କୁ ଦର୍ଶନ ଦେବାକୁ ବର ମାଗିଥିଲେ। ମହାପ୍ରଭୁ ଜଗନ୍ନାଥ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ କଥାରେ ରାଜି ହୋଇଥିଲେ। କଥା ଅନୁସାରେ ଓଢ଼ଣ ଷଷ୍ଠୀ ଦିନ ଯଶୋବନ୍ତଙ୍କର ମହାପ୍ରୟାଣ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆଶ୍ରମକୁ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ଫଳରେ ଏହି ଦିନକୁ ଏଠାରେ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଥାଏ। ଫଳରେ ଉକ୍ତ ଦିନ ଏଠାକୁ ବିଭିନ୍ନ ସାଧୁସନ୍ଥମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥାନ୍ତି। ଏହି ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବାର ଦେଖାଯାଇଥିଲା। ମୀନା ବଜାର ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାଧାରଣ ସଭା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଯଶୋବନ୍ତ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକ, ବହୁ ବିଶିଷ୍ଟ ସାହିତ୍ୟିକ ଓ ଲେଖକମାନେ ଯୋଗଦେଇ ଯଶୋବନ୍ତଙ୍କ ସାହିତ୍ୟ ବାବଦରେ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଏହି ମହାନ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବା ସହ ଏହି ପୀଠର ଉନ୍ନତି ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ସମାଜକୁ ନୂତନ ଭାବରେ ଗଢ଼ି ତୋଳିବା ଏବଂ ସମାଜ ପ୍ରତି ତାଙ୍କର ଯେଉଁ ନିଷ୍ଠା ଅଛି ଏବଂ ସେ ଯେଉଁ ଦିଗ୍ଦର୍ଶନ ଦେଉଥିଲେ, ତାହା ସେ ମଧ୍ୟ ଏବେ ମଧ୍ୟ ଆମର ଅନୁପ୍ରାଣିତ ହେବାର ଅଛି। ଏବଂ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଆଜି ଏଠି ଯୋଗଦାନ କରି। ଦେଖୁଥିବେ, ହଜାର ହଜାର ଭକ୍ତ ଏଠି ଭିଡ଼ ଅଛନ୍ତି। ପାଖାପାଖି 30-40 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ ଏକତ୍ରିତ ହେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯେଉଁ କହୁଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁ ଦାବି କରି ଆସୁଥିଲେ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆମ ସରକାରଙ୍କ ସମୟରେ କିଭଳି ଭାବରେ ୟାକୁ ଆହୁରି ଉନ୍ନତି ହେଇପାରିବ ଏବଂ ଡେଭଲପମେଣ୍ଟ ହେଇପାରିବ। ଇଏ ପୀଠର ଆଲୌକିକ ଶକ୍ତି ଅଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଏକତ୍ରିତ ହେଉଛନ୍ତି ମହାପ୍ରଭୁ ଯଶୋବନ୍ତ ଦାସଙ୍କ ପୀଠରେ, ଆର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଶ୍ଚିତ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆର ଉନ୍ନତି ହେଇପାରିବ।
ପୁରାଣର କଥା ବହନ କରୁଥିବା ଏହି ପୀଠକୁ ପ୍ରତିଦିନ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଜରୁରୀ ହୋଇପଡ଼ିଛି।
ଏ ପବିତ୍ର ପୀଠ ମହାପୁରୁଷ ଯଶୋବନ୍ତ ଦାସଙ୍କର ପୀଠ। ଆଜି ପବିତ୍ର ଓଢ଼ଣ ଷଷ୍ଠୀ ଦିବସ। ଏହି ଦିବସରେ ମହାପୁରୁଷଙ୍କର ସମାଧି ହେଇଥିଲା। ଆଜି ଗୋଟିଏ ଦିନ ପାଇଁ ମହାପ୍ରଭୁ ଜଗନ୍ନାଥ ଯଶୋବନ୍ତଙ୍କ ସହିତ ଏଇଠି ମିଳନ ହେଇଥିଲେ ବୋଲି ଆଜି ଦିନଟି ଏଇ କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସାଧୁ ସନ୍ଥ ମହାତ୍ମା ଭକ୍ତ ସାରା ଭାରତବର୍ଷର କୋଣ ଅନୁକୋଣରୁ ଛୁଟି ଆସନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହି ପବିତ୍ର ସମାଧିକି ଦର୍ଶନ କରିବା ପାଇଁ।
ଏ ଦିନଟି ଏକ ସ୍ୱତନ୍ତ୍ର ଦିନ, କାହିଁକି ନା ଏଠି ସ୍ୱୟଂ ଶ୍ରୀକ୍ଷେତ୍ରରୁ ପ୍ରଭୁ ଜଗନ୍ନାଥ ଏଠିକି ବିଜେ କରନ୍ତି ଏବଂ ଏଇଟା ଏ ବର ଜଗନ୍ନାଥଙ୍କ ଠାରୁ ଯଶୋବନ୍ତ ମାଗି ଆଣିଛନ୍ତି ଯେ ଏ ଦିନଟି ମୋ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ହେବ। ମୋର ଏ ଯେଉଁ ଭକ୍ତମାନେ ଯେ ଶ୍ରୀକ୍ଷେତ୍ର ଯିବାର ଯେତିକି ପୁଣ୍ୟ ଅର୍ଜନ କରନ୍ତି, ଆଜି ଏଠି ଆସିକିରି ମଧ୍ୟ ଦର୍ଶନ କରି ମୋତେ ସେତିକି ପୁଣ୍ୟ ଅର୍ଜନ କରିବେ। ଏ ମାଟି ବଡ଼ଦାଣ୍ଡର ମାଟି ହେବ, ଏ କ୍ଷେତ୍ର ଶ୍ରୀକ୍ଷେତ୍ର ହେବ, ଏ ପ୍ରସାଦ ମହାପ୍ରସାଦ ହେବ। ତେଣୁ ଏଇ ଦିନଟା ଶ୍ରୀକ୍ଷେତ୍ର।
ଆଜି ଦିନଟି ଯେତେବେଳେ ଯଶୋବନ୍ତ ଦାସ ଏଠି ଜୀବନ୍ତ ସମାଧି ନେଲେ, ସେତେବେଳେ ସେ ଦେଖା କରି କହିଥିଲେ ଯେ ଯଶୋବନ୍ତ ଦାସ ମାଗିଥିଲେ, ମୋର ଲୋକମାନେ ଏତେ ଦୂରକୁ ତତେ ଦର୍ଶନ କରିବାକୁ ଯାଇପାରୁନାହାନ୍ତି ଜଗା, ତେଣୁ ମୋ ଭକ୍ତମାନଙ୍କୁ ତୁ ଗୋଟିଏ ଦିନ ଆଜି ଆସି ଦର୍ଶନ ଦେବୁ। ତେଣୁ ଏଇ ଦିନଟିରେ ଜଗନ୍ନାଥ ଆମର ଯେଉଁ ନାଇଲର ଭକ୍ତଗ୍ରାମ ନାଇଲର ଚୂଳମାଳ ଆସୁଛି, ସେ ଚୂଳମାଳ ଲାଗି ହେଲା ପରେ ଏ ପର୍ବ ଆରମ୍ଭ ଏବଂ ଜଗନ୍ନାଥ ଏଠିକି ସ୍ୱୟଂ ଆସନ୍ତି, ଭକ୍ତମାନଙ୍କ ମନୋବାଞ୍ଛନା ପୂର୍ଣ୍ଣ କରନ୍ତି ଏବଂ ଏଇ ଦିନରେ ଅଭଡ଼ା ରନ୍ଧା ହୁଏ, ମହାପ୍ରସାଦ ଏଇଟା ଯାହା ଏଠି ପାଇବେ ମହାପ୍ରସାଦ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।